କଳ୍ପ ବ୍ୟାକରଣଂ ନିରୁକ୍ତ ଛନ୍ଦ ଏବ ଚ ଜ୍ୟୋତିଷ ଚେତି ବେଦାନାଂ ଷଡ଼ଙ୍ଗାନି ପ୍ରଚକ୍ଷତେ। ନମସ୍ତେ। ନବଗ୍ରହ ଆପଣଙ୍କର ମଙ୍ଗଳ କରନ୍ତୁ। ପରମ କାରୁଣିକ ଈଶ୍ୱର ଆପଣଙ୍କ ଜୀବନକୁ ପୁଷ୍ପିତ କରନ୍ତୁ। ଆଜି ଆସନ୍ତୁ ଏ ଭିଡ଼ିଓରେ ଦେଖିବା ମଙ୍ଗଳ ଦୋଷ। ଆପଣଙ୍କ ଜାତକରେ କି ଆପଣଙ୍କ ସନ୍ତାନ କି ଆପଣଙ୍କ ରିଲେଟିଭ, ତାଙ୍କ ଜାତକରେ ଏ ମଙ୍ଗଳ ଦୋଷ ଅଛି କି? ଏ ମଙ୍ଗଳ ଦୋଷ ଥିଲେ କ'ଣ ହୁଏ, ଏହାର ପ୍ରତିକାର କ'ଣ ବା କିପରି ଖଣ୍ଡନ ହୋଇଥାଏ? ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ ବ୍ୟୟ ଚ ପାତାଳେ ଜାମିତ୍ର ଚାଷ୍ଟମେ କୁଜେ। ଧନ ବ୍ୟୟ ଚ ପାତାଳେ ଜାମିତ୍ରେ ଚାଷ୍ଟମେ କୁଜେ, କନ୍ୟାରେଣୁ ବିନାଶାୟ ରେଣୁକନ୍ୟା ବିନାଶଂ। ଧନ ବ୍ୟୟ ଚ ପାତାଳେ ଜାମିତ୍ରେ ଚାଷ୍ଟମ କୁଜେ, କନ୍ୟା ଭର୍ତୁ ବିନାଶାୟ ଭର୍ତୁ କନ୍ୟା ବିନାଶତେ। ଧନରେ ବ୍ୟୟରେ ଚ ପାତାଳରେ ବା ଲଗ୍ନର, ଆପଣ ଜାତକର ଲଗ୍ନର ଦ୍ୱିତୀୟ ସ୍ଥାନରେ, ଦ୍ୱାଦଶ ସ୍ଥାନରେ, ଚତୁର୍ଥ ସ୍ଥାନରେ, ସପ୍ତମରେ କିମ୍ବା ଅଷ୍ଟମରେ ଯଦି ଆପଣଙ୍କ ଜାତକର ଲଗ୍ନରେ, ଲଗ୍ନର ଧନ ସ୍ଥାନରେ ବା ଦ୍ୱିତୀୟ ସ୍ଥାନରେ, ଲଗ୍ନର ଦ୍ୱାଦଶ ସ୍ଥାନରେ, ଲଗ୍ନର ଚତୁର୍ଥ ସ୍ଥାନରେ, ଲଗ୍ନର ସପ୍ତମ କିମ୍ବା ଅଷ୍ଟମ ସ୍ଥାନରେ ଯଦି ମଙ୍ଗଳ ଥାଆନ୍ତି, ସେ ମଙ୍ଗଳ ଦୋଷ ହୁଏ। କନ୍ୟା ଭର୍ତୁ ବିନାଶୟ, କନ୍ୟାର ଜାତକ ଥିଲେ ତାର ସ୍ୱାମୀର ବିନାଶ ଘଟେ। ଭର୍ତୁ କନ୍ୟା ବିନାଶତେ, ସ୍ୱାମୀର ଜାତକ ଥିଲେ କନ୍ୟା ବିନାଶ ହୁଏ। ତେବେ ଆସନ୍ତୁ ଦେଖିବା ଜାତକରେ କ'ଣ ଥିଲେ ଏ ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ, କିପରି ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ। ନ ମଙ୍ଗଳୀ ଚନ୍ଦ୍ର ଭୋଗ ଦ୍ୱିତୀୟ, ନ ମଙ୍ଗଳୀ ଚନ୍ଦ୍ର ଭୋଗ ଦ୍ୱିତୀୟ। ମଙ୍ଗଳ ଦୋଷ କୋଉଠି ହୁଏ ନା ଆଜ୍ଞା? ଯଦି ଆପଣ ଜାତକର ଚନ୍ଦ୍ର ଓ ଶୁକ୍ର ଦ୍ୱିତୀୟ ସ୍ଥାନ ଥିବେ, ତେବେ ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ। ନ ମଙ୍ଗଳୀ ପଶ୍ୟତି ଜୀବେ ଯସ୍ୟ। ନ ମଙ୍ଗଳ, ମଙ୍ଗଳ ଦୋଷ ହୁଏ ନା ଆଜ୍ଞା କୋଉଠି? ଯଦି ବୃହସ୍ପତି ମଙ୍ଗଳକୁ ସମ୍ପୂର୍ଣ୍ଣ ଦୃଷ୍ଟି ଦେଖୁଥିବେ, ତେବେ ମଙ୍ଗଳ ଦୋଷ ହୁଏ ନା। ନ ମଙ୍ଗଳୀ ଚନ୍ଦ୍ର ଗତଶ୍ଚ କେନ୍ଦ୍ରେ, ଯଦି ମଙ୍ଗଳ ଲଗ୍ନ କେନ୍ଦ୍ର ଥିବ, ତେବେ ନ ମଙ୍ଗଳୀ ଚନ୍ଦ୍ର ଗତଶ୍ଚ କେନ୍ଦ୍ରେ ମଙ୍ଗଳ ଦୋଷ ହୁଏ ନା କୋଉଠି? ଯଦି ଚନ୍ଦ୍ର ଲଗ୍ନ କେନ୍ଦ୍ର ଥିବ, ତେବେ ମଙ୍ଗଳ ଦୋଷ ହୁଏ ନାହିଁ। ନ ମଙ୍ଗଳୀ ମଙ୍ଗଳ ରାହୁ ଯୋଗେ, ନ ମଙ୍ଗଳୀ ମଙ୍ଗଳ ରାହୁ ଯୋଗେ, ଯଦି ମଙ୍ଗଳ ଓ ରାହୁ ଯୋଗ ଥିବ, ତେବେ ମଙ୍ଗଳ ଦୋଷ ହୁଏ ନା। ଯଦି ଉଭୟଙ୍କ ଜାତକରେ ସମାନ ସ୍ଥାନରେ ମଙ୍ଗଳ ଥିବ, ଲଗ୍ନ ଦ୍ୱିତୀୟରେ ପୁତ୍ର ଥିବ, କନ୍ୟା ଥିବ, କି ଲଗ୍ନର ସମ ସ୍ଥାନରେ ମଙ୍ଗଳ ଥିଲେ ମଙ୍ଗଳ ଦୋଷ ହୁଏ ନା। ଏଥିରେ ଥିଲେ କ'ଣ ହୁଏ ନା ଶୁଭପ୍ରଦ ହୁଏ, ସନ୍ତାନ ସୃଷ୍ଟି ହୁଏ, ଧନ ହୁଏ, ଆୟୁଷ ବୃଦ୍ଧି ହୁଏ। ଆଉ କ'ଣ ହୁଏ? ଯଦି ଲଗ୍ନ କେନ୍ଦ୍ରରେ, ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ନବମ ବା ଦ୍ୱାଦଶରେ ଶନି ଥିଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ଲଗ୍ନାଧିପ କେନ୍ଦ୍ର ସ୍ଥାନ ଥିବେ, ଯଦି ଆପଣଙ୍କ ଜାତକରେ ଲଗ୍ନାଧିପ କେନ୍ଦ୍ର ଥିବ, ଗୁରୁ ଲଗ୍ନରେ ଥିବେ, ତେବେ ଆପଣଙ୍କର ମଙ୍ଗଳ ଦୋଷ ଖଣ୍ଡନ ହୁଏ। ପୂର୍ଣ୍ଣଚନ୍ଦ୍ର ନାଶ କରେ ମଙ୍ଗଳ ଦୋଷ। କ'ଣ ହୁଏ ଆଜ୍ଞା? ଯଦି ଆପଣ ଜାତକରେ ଚନ୍ଦ୍ର ପୂର୍ଣ୍ଣବଳୀ ଥିବ, ଚନ୍ଦ୍ର ପୂର୍ଣ୍ଣବଳୀ ଥିଲେ ଆପଣଙ୍କ ମଙ୍ଗଳ ଦୋଷ ନାଶ ହୁଏ। ପୂର୍ଣ୍ଣବଳୀ କିପରି ହୁଏ? ଯଦି ଆପଣଙ୍କ ଜନ୍ମ ଶୁକ୍ଳ ଏକାଦଶରୁ କୃଷ୍ଣ ପଞ୍ଚମୀ ମଧ୍ୟରେ ହୁଏ, ଏ ଚନ୍ଦ୍ର ପୂର୍ଣ୍ଣବଳୀ ହୁଏ। ଏ ଚନ୍ଦ୍ର ପୂର୍ଣ୍ଣବଳୀ ଥିଲେ ଜାତକରେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ମିତ୍ର କ୍ଷେତ୍ରରେ ଥିବେ, ବୃହସ୍ପତି ଲଗ୍ନ କେନ୍ଦ୍ର ବା ତ୍ରିକୋଣରେ ଥିବେ, ସେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ଗାର୍ଗୀ ମୁନିଙ୍କ ଅନୁସାରେ ଲଗ୍ନରେ କେନ୍ଦ୍ରରେ ବୃହସ୍ପତି ଥିଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ତେବେ ଏହିସବୁ ଗ୍ରହମାନ ଏହି ସ୍ଥାନ ଥିଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ନମସ୍ତେ।